ହେଲା? ପିକନିକ୍ ଯିବୁ କୁଆଡ଼େ ବା? ମୁଁ ବା ଏବେ ମାମୁଁ ଘରକୁ ବାହାରିଛି। ମାମୁଁ ଘରକୁ ଯିବା, ବୁଲିକି ଆସିବା। ସେଇଟା କ'ଣ ପିକନିକ୍ ହେଲାନି? 2000 ଟଙ୍କା ତ ଦରକାର ପିକନିକ୍ ଯିବା ପାଇଁ। ଆମେ ଗଲାବେଳେ ବା 150 200 ଟଙ୍କାରେ ଆମେ ଯାଉଥିଲୁ। 2000 ଟଙ୍କା କ'ଣ କରିବୁ କି ତୁ? ଆଁ, ମଣିଷ ଛୁଆ ଭଳିଆ ହଉଛୁ ତୁ? କାଲି ପରା ମୁଁ ଟିଭିରେ ଦେଖିଛି କେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି, ସବୁ କେମିତି ମରୁଛନ୍ତି ବାଟରେ ଗଲାବେଳକୁ। ଜୀବନକୁ ଭରସା ଅଛି? ନାଇଁ, ଆମର କୁଆଡ଼େ ଯିବା ଦରକାର ନାହିଁ, ଆମର କୁଆଡ଼େ ଯିବା ଦରକାର ନାହିଁ। ତୁ ଖାଇଲୁ ପିଇଲୁ, ଚାଲିଲୁ ମୋ ମାମୁଁ ଘରକୁ ଯିବୁ, ବୁଲିକି ଆସିବୁ। ପିକନିକ୍ ଫିକନିକ୍ ଯିବା କୁଆଡ଼େ କିଛି ଦରକାର ନାହିଁ। ତାଙ୍କ ଛୁଆ ଗୁଡ଼ାକୁ ଦେଖୁନୁ, ପାଠ ସାଠ ପଢ଼ୁଛନ୍ତି, ଘରେ ଖାଉଛନ୍ତି ପିଉଛନ୍ତି ରହୁଛନ୍ତି। ତୋ ଭଳିଆ କି ଦୁର୍ଗୁଣିଆ ଛୁଆ ଅଛି ଦୁନିଆରେ? ନାଇଁ, ତୁ ମୋ ପଛେ ପଛେ ଗୋଡ଼େଇକି ଆସିଲେ ମୁଁ କ'ଣ ଯେଉଁଟା ନା କହି ସେଇଟା ହଁ କହିଦେବି? ଥରେ ମନା କଲି ଯିବୁନୁ ମାନେ ଯିବୁନୁ। କେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି ରୋଡ଼ ଗୁଡ଼ାକ ଡେଲି ଟିଭିରେ ବାହାରୁଛି, ଦେଖୁଛୁ ଟି?